ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଆଜି ଆମେ ଆସି ପହଞ୍ଚି ଯାଇଛେ ନିରାକରପୁର ରେଲୱେ ଷ୍ଟେସନରେ। ଏଇଠାରୁ ଆମେ ବୁଲିଯିବା କାଶୀପୁରର ମା ଭୈରବୀ ଶକ୍ତିପୀଠ ଏବଂ ଚିତ୍ରକୂଟ ପର୍ବତରେ ଅବସ୍ଥିତ ମହାବୀର ମନ୍ଦିର। ତ ଇଏ ହେଉଛି ନିରାକରପୁର ରେଲୱେ ଷ୍ଟେସନ, ଆପଣ ଦେଖିପାରୁଥିବେ। ଏଇଠାରୁ ଭୁବନେଶ୍ୱରର ଦୂରତା 50 କିଲୋମିଟର ବାଇ ଟ୍ରେନ୍। ଆପଣ ଟ୍ରେନରେ ବି ଆସିପାରିବେ ଏବଂ ଆପଣ ଯଦି ଭୁବନେଶ୍ୱରରୁ ବସ୍ ଯୋଗେ ଆସିବା ପାଇଁ ଚାହୁଁଛନ୍ତି, NH 16ରୁ ରାମେଶ୍ୱର ଛକଠାରୁ ନୂଆ ଜଗନ୍ନାଥ ସଡ଼କରେ ନିରାକରପୁର ଆସି ସେଠାରୁ ମଧ୍ୟ ଆସିପାରିବେ। ତାହା ଭୁବନେଶ୍ୱରରୁ ବାଇ ରୋଡ ଯଦି ଆପଣ ଆସୁଛନ୍ତି, ଏହାର ଡିଷ୍ଟାନ୍ସ ରହିବ 55 କିଲୋମିଟର। ଏବଂ ଏଇଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ମା ଭୈରବୀଙ୍କ ଶକ୍ତିପୀଠ ଏବଂ ମହାବୀର ମନ୍ଦିର। ଏଇଟା ହେଉଛି କାଶୀପୁର ଗେଟ୍। ଏଇଠାରୁ ଭୈରବୀ ମନ୍ଦିରକୁ ଯିବା ପାଇଁ ମାତ୍ର 400 ମିଟର ଏବଂ ମହାବୀର ମନ୍ଦିରକୁ ଯିବା ପାଇଁ ମାତ୍ର 200 ମିଟର। ଇଏ ହେଉଛି କାଶୀପୁରର ଭୈରବୀ ମନ୍ଦିର। ଇଏ ଏକ ଜଣାଶୁଣା ଐତିହ୍ୟ ପୀଠ ଏବଂ ମା ଭୈରବୀଙ୍କ ଶକ୍ତିପୀଠ।
ମହାଲକ୍ଷ୍ମୀ ସରସ୍ୱତୀ ଘଣ୍ଟାଶୂଳେନ ପାଣି ଶଙ୍ଖମୁସଳେ ଚକ୍ରଧନୁ ସାୟକ ଅତ୍ୟପ୍ତ ଦଧିଅନନ୍ତ ବିଳସତ ସୀତାଂଶୁ ତୁଲ୍ୟ ପ୍ରଭ ଗୌରୀ ଦେହ ସମଦେବ ଜଗତ୍ରୀ ଜଗତ ମାଦାରଭୂତମ ପୂର୍ବମନ୍ତ୍ର ସରସ୍ୱତୀ ମନୋଭବେ ସମ୍ବାଦୀ ଦିନମಂ।
ନନା, ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏଠି ଆଗ ମନ୍ଦିର ନଥିଲା, ଏଇଟା ଜଙ୍ଗଲ ଥିଲା। ଏ ଜଙ୍ଗଲରେ ବଣଦୁର୍ଗା ହେଉଛନ୍ତି ମା ଭୈରବୀ। ତାଙ୍କୁ ଜାନି ପୂଜା କରୁଥିଲେ, ଅର୍ଥାତ୍ କନ୍ଧ ପୂଜା କରୁଥିଲେ। କାଳକ୍ରମେ ସେମାନେ ଚାଲିଗଲେ, ଜଙ୍ଗଲ ଲୋପ ପାଇଗଲା। କାଳକ୍ରମେ ମାଳିମାନେ ସେ କାମ କଲେ। ସେତେବେଳେ ଗୋଟିଏ ଚାଳ ଘର ହେଇଥିଲା। ଏଠି ଗୁଡ଼ିଏ କଇଁଆ ଗଛ ଏବଂ ଗୁଡ଼ିଏ କୋଚିଲା ଗଛର ସମଷ୍ଟି ଥିଲା। କାଳକ୍ରମେ ମାର ଆଶୀର୍ବାଦରୁ ବହୁ ଲୋକଙ୍କର ମଙ୍ଗଳ ହେବାରୁ ସେମାନେ ଏଠି କୋଠାଘର ଖଣ୍ଡେ ମା ପାଇଁ କଲେ। କିନ୍ତୁ ମା ମନ୍ଦିର କରିବାକୁ ସ୍ୱପ୍ନ ମନା କଲା। ତେଣୁ ସେ କୋଠାଘର ହେଇକିରି ଅଛି, ସେ କୋଠାଘରେ ମା ରହୁଛି।
ଧନ୍ୟବାଦ।
ତତୋ ବିଦିଶେ ଭୁବନାନ ବିଶ୍ୱ।
ଇଏ ହେଉଛି କାଶୀପୁରର ଚିତ୍ରକୂଟ ପାହାଡ଼ ଉପରେ ଥିବା ମହାବୀର ମନ୍ଦିର। ଇଏ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଦର୍ଶନୀୟ ସ୍ଥାନ ଏବଂ ଏଠାକୁ ଆପଣ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନରେ ପୁରା ପାହାଡ଼ ଉପରକୁ ଆସିପାରିବେ ଏବଂ ଏଠାରେ ଯେଉଁ ନ୍ୟାଚୁରାଲ ଜିନିଷ ଅଛି, ଆପଣ ଆକୁ ଉପଭୋଗ କରିପାରିବେ। ଏବଂ ଏହା ମା ଭୈରବୀ ମନ୍ଦିରର ନିକଟରେ ଏବଂ ଭୈରବୀ ମନ୍ଦିର ଠାରୁ ମାତ୍ର 200 ମିଟର ଦୂରରେ। ଏଠାକୁ ଆସିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ପୁରା ମୁଣ୍ଡିଆ ଉପରକୁ ବି ରାସ୍ତା ବା କମ୍ୟୁନିକେସନ ଅଛି। ପୁରା ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିରେ ଆପଣ ଆସିପାରିବେ।
ଫେରିବାର ତ ସମୟ ହେଇଛି, ଫେରିଯିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଅଞ୍ଚଳରେ ଅଛି ଏମିତି କିଛି ଜଣା ଅଜଣା ଦର୍ଶନୀୟ ସ୍ଥାନ, ତେବେ ଆମକୁ ଜଣାନ୍ତୁ। ଆମ ଓଡ଼ିଶା ଖବର କ୍ୟାମେରା ଟିମ୍ ପହଞ୍ଚିବ ଆପଣଙ୍କ ଅଞ୍ଚଳରେ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ଦର୍ଶନୀୟ ସ୍ଥାନକୁ ସ୍ଥାନ ଦେବ ଆମ କାର୍ଯ୍ୟକ୍ରମ ଆସ ବୁଲିଯିବା ମାଧ୍ୟମରେ। ଏବଂ ଆପଣମାନଙ୍କୁ ସବା ଶେଷରେ ଏତିକି ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଫେସବୁକ୍ ପେଜ୍ ଓଡ଼ିଶା ଖବରକୁ ଲାଇକ୍ କରନ୍ତୁ। ଧନ୍ୟବାଦ।